ଆଉ କିଛି ବାହାରୁ ପଞ୍ଚାୟତରୁ ବି ଆସୁଛନ୍ତି। ସେଥିପାଇଁ ବହୁତ ବହୁତ ହାର୍ଦ୍ଦିକ ନୂଆ ବର୍ଷର ଯେଉଁ ଆମର ଇଲେକ୍ସନ ହେଉଛି, ଆମର ବିଜେଡ଼ିର ଯେଉଁ ଆମର ଭଉଣୀ ପକାଇଛନ୍ତି, ଯଦି ଟିକଟ ମିଳେ ତାଙ୍କୁ ବିପୁଳ ଭୋଟରେ ଜିତେଇବ। ସେତିକି ଆମର ଯେଉଁ ସରପଞ୍ଚ ସମିତି ସବୁ ବିଜେଡ଼ି ପାର୍ଟିର ସମସ୍ତେ ଜୟ ହେବେ, ସେତିକି କହି ମୋ ଧନ୍ୟବାଦ। ସେଥିପାଇଁ ସମସ୍ତେ କାମ ଏତିକି କହି ମୋର ନିଷ୍ପତ୍ତି ହେଲା, ଆମର ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଯେଉଁ ଆମର ପାର୍ଟିର ଦୃଢ଼, ଆମର ସମସ୍ତେ ବି ଜୟ ହେବେ। ଏଇଠି 20 ନମ୍ବର ଜୋନ୍ର ସବୁ ପ୍ରତ୍ୟେକ ସରପଞ୍ଚ ସମିତି ଜୟ ହେବେ। ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଆମର ସାନାଜିପୁଲର ଏମ୍ ଲକ୍ଷ୍ମୀ, କାହିଁକି ଆରଥର ଯେଉଁ ସେ ଭଉଣୀ ପକାଇଥିଲେ, ତାଙ୍କେ ବିପୁଳ ଭୋଟରେ ଜିତିଥିଲେ। କାହିଁକି ଆମର ଯେଉଁ ତାଙ୍କ ଜାତିର ଭୋଟ ଆମର ଦୁଇଟା ପଞ୍ଚାୟତ ଅଗଷ୍ଟ ନୂଆଗାଁ, ହାଜିପଲ୍ଲୀ, ସେ ମିନିମମ୍ ଆମର ଦୁଇଟା ପଞ୍ଚାୟତ ମିଶି 7-8 ହଜାର ଭୋଟ ୱାନ୍ ସାଇଡ଼୍ ହେଉଛି। ସେଥିପାଇଁ ଆଉ କିଛି କିଛି ଭୋଟ ଆଇଲେ ବି ଆମର ତିନି ଚାରିଟା ପଞ୍ଚାୟତରୁ, କାଳିପଲ୍ଲୀ, ଆମର କଣଗଣା ପଞ୍ଚାୟତ, ପୋଡ଼ାପଦର ପଞ୍ଚାୟତ, ଆମର ଚିକଲଖଣ୍ଡରୁ କିଛି କିଛି ଭୋଟ ହେଲେ ଜିତିବାଟା ମଷ୍ଟ। ସେଥିପାଇଁ ଆମେ ଦାବି କରୁଛୁ ଯେ, ମୁଁ ଏକ୍ସ ଜିଲ୍ଲା ପରିଷଦ ଦାବି କରୁଛି, ଆମର ଏସ୍ ଲକ୍ଷ୍ମୀକି 20 ନମ୍ବର ଜୋନ୍ର ଟିକଟ ଦେଲେ ଆମେ ବହୁତ ଖୁସି ହେବୁ। ନବୀନ ପଟ୍ଟନାୟକ ପାଖରେ ମୋର ଅନୁରୋଧ, ଏ ଝିଅକୁ ଦେଲେ ବିପୁଳ ଭୋଟରେ ଜିତିବ।
20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ପୂର୍ବତନ ଜିଲ୍ଲା ପରିଷଦ ମୁନା ବାବୁ ନେତୃତ୍ୱରେ ଏହି ଆୟୋଜନ ହେଇଛି। ଆଜି ଗୋଟେ 500-600 ଲୋକ ବିଜୁ ଜନତା ଦଳ ପରିବାର ଭଳିଆ ଗୋଟେ ସଭା ଆୟୋଜନ ହେଇଥିଲା। ଆଗାମୀ ଦିନରେ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଏବଂ ସରପଞ୍ଚ ସମିତି ସବୁ ବିଜୁ ଜନତା ଦଳର ପାଇଁ ମିଟିଂ ଗୋଟେ ସଭା ଆୟୋଜନ କରାଗଲା। ସୁଦୃଢ଼ କରି ଆମେ ସବୁ ପରିବର୍ତ୍ତନ କରିବା ପାଇଁ ଆମେ ଚାହୁଁଛୁ। ଆଗାମୀ ଦିନରେ ଇଲେକ୍ସନ୍ ଲଢ଼ାଇବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଲେ ସବୁ।
ଆଜି 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଯେଉଁ ଘୋଷଣା କଲା, ମୁଁ ନବୀନ ପଟ୍ଟନାୟକ ଅନୁରୋଧ କରିବି ଯେ ବିପୁଳ ପରିମାଣ ଭୋଟରେ ସେ ଜିତିବ। ତେଣୁ ମୁନା ଭାଇନା ଯେଉଁ ଆଦର୍ଶ କମିଟି ସେ କ୍ୟାଣ୍ଡିଡେଟ୍ ଯେଉଁ ସିଲେକ୍ଟ ହେଲା, ତାକୁ ଧ୍ୟାନ ଦେଇକି ଆଗାମୀ ପଞ୍ଚାୟତ ନିର୍ବାଚନର ଜିଲ୍ଲା ପରିଷଦ ପ୍ରାର୍ଥୀ ମୁନା ଭାଇନାଙ୍କ ନେତୃତ୍ୱରେ ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ଟ କରାଯାଇଛି, ସେ କ୍ୟାଣ୍ଡିଡେଟ୍କୁ ଟିକଟ ମିଳୁ ବୋଲି ଆମର ଦାବି।